ନମସ୍କାର ସମସ୍ତଙ୍କୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ। ଆଜି ପୁଣି ଏକ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ। ପୂରଣ ହେଲା ଓଡ଼ିଆ ଭାଇନାଙ୍କ ବ୍ଲଗ ଚ୍ୟାନେଲର 1 ଲକ୍ଷ ସବସ୍କ୍ରାଇବର ଏବଂ ତା ସହିତ ଦେଖିବା ଓଡ଼ିଆ ଭାଇନା ସ୍ତ୍ରୀଙ୍କର ନୂଆ ଚ୍ୟାନେଲ। ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ କରିବା ପ୍ରଥମ ଖବରରୁ। ଓଡ଼ିଶାରେ ସବୁବେଳେ ରୋଷ୍ଟ ଭିଡ଼ିଓ କରି ଚର୍ଚ୍ଚାରେ ରହୁଥିବା ଓଡ଼ିଆ ଭାଇନାଙ୍କ ବ୍ଲଗିଂ ଚ୍ୟାନେଲରେ 3 ମାସ ଭିତରେ 1 ଲକ୍ଷ ସବସ୍କ୍ରାଇବର ପୂରଣ ହୋଇଛି। ପରିବାରରେ ଖୁସିର ମାହୋଲ ଦେଖିଥିବା ବେଳେ ବାପା ଆଶୀର୍ବାଦ ମଧ୍ୟ କରିଥିଲେ।
ତ ଆମର ଆଜି ଲକ୍ଷେ ସବସ୍କ୍ରାଇବର ହେଇଗଲେ। ଆମର 100K ଲକ୍ଷେ ସବସ୍କ୍ରାଇବର ହେଇଗଲା। ଦିଅ ଆଶୀର୍ବାଦ, ଦିଅ ଆଶୀର୍ବାଦ, ଦିଅ, ଭଲରେ ଦିଅ, ଆଉ ଟିକେ ଭଲରେ ଦିଅ। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ତ ସେ
ପ୍ରଥମ ଖୁସି ଖବର ପରେ ଦ୍ୱିତୀୟ ଖବର ଆସିଲା, ଆରମ୍ଭ ହେଲା ଓଡ଼ିଆ ଭାଇନାଙ୍କ ସ୍ତ୍ରୀଙ୍କ ନୂଆ ୟୁଟ୍ୟୁବ ଚ୍ୟାନେଲ। 7 ଦିନ ମଧ୍ୟରେ 10,000 ଉର୍ଦ୍ଧ୍ୱ ସବସ୍କ୍ରାଇବର ହେଇଥିବା ବେଳେ ପରିବାରରେ ଏବେ ଖୁସିର ଲହରୀ ଖେଳିଯାଇଛି।
ହେଉଛି ମୋ ନୂଆ ଚ୍ୟାନେଲ। ଏଇଟା ମୋ ନୂଆ ସେଟଅପ୍, ଯୋଉଟାକି ସେଇ ଭିଡ଼ିଓରେ ବି ଦେଖିଥିବେ। ନୂଆ ଚ୍ୟାନେଲରେ ମୁଁ କରିବି କ'ଣ? କାଲି ଦିୱାଲି, ତ ଆଜି କିଏ ଗୋଟେ ବାଇକ୍ ନେଇକି ଗଲା ଯେ ବୁଲେଟ୍ ଖଟ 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 ଖଟ। ଛାଡ଼ ତ, ହଁ, ପୁରା ଗଲା। ତ ଦିୱାଲିରେ ମୁଁ ଫାର୍ଷ୍ଟ ଭାବିଲି କି କ'ଣ କରିବି, ତ କ'ଣ କରିବି କ'ଣ କରିବି ଭାବିକି ଭାବିଲି ଦିୱାଲିରେ ମୁଁ ମୋର ଷ୍ଟାର୍ଟ କରୁଛି। ତ ଦିୱାଲି ଲୁକ୍ରୁ ଗୋଟେ ଷ୍ଟାର୍ଟ କରିବି। ତ ମୁଁ ବେସିକାଲି କହିଛି କି ଏଇଟା ଝିଅମାନଙ୍କ ଚ୍ୟାନେଲ୍, ଯେମିତି ଆମ ଗର୍ଲସ ବାଲା ଥିଙ୍ଗସ୍ ହବ। ତ ସେଥିରେ ଫାର୍ଷ୍ଟ ଭିଡ଼ିଓ ମୁଁ ମୋର ପକାଉଛି ଗୋଟେ ମେକଅପ୍ ଭିଡ଼ିଓ, ଦିୱାଲି ଲୁକ୍ ବାଲା ଭିଡ଼ିଓ। ଏଇ ସବୁ ଡେକୋରେସନ୍ ବି ଦେଖୁଥିବେ, ଆଜି ଏତିକି ଡେକୋରେଟ୍ କରିଛି ଏଇ ଭିଡ଼ିଓ ସେଟଅପ୍ ପାଇଁ। ମୁଁ କହିଲି ଟିକେ କରିବି, ଟିକେ ପ୍ରପର୍, ଟିକେ ସୁନ୍ଦର ଦେଖାଯିବ, ସେମିତି କରିବି। ତ ଦିୱାଲି ଲୁକ୍ କ୍ରିଏଟ୍ କରିବି ଆଜି। ତ ଦେଖନ୍ତୁ, ଷ୍ଟାର୍ଟ କରିବା ଆଉ।
ତେବେ ଆଶା କରୁଛୁ ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।